ଧୀରେ ସୁଧୁରୁଛି ଗଞ୍ଜାମର ସ୍ଥିତି। ଗଞ୍ଜାମ ଜିଲ୍ଲାରେ ନିୟନ୍ତ୍ରଣକୁ ଆସୁଛି କରୋନା। ଜିଲ୍ଲାରେ ଦୈନିକ ପ୍ରାୟ 10,000 ଟେଷ୍ଟିଂ ହେଉଥିଲେ ମଧ୍ୟ ପଜିଟିଭ୍ ସଂଖ୍ୟା ହ୍ରାସ ପାଇବାରେ ଲାଗିଛି। ଜିଲ୍ଲାରେ ସୁସ୍ଥ ହାର ମଧ୍ୟ 87%କୁ ବୃଦ୍ଧି ପାଇଛି। ବ୍ରହ୍ମପୁରରେ ସୁସ୍ଥ ହାର ବୃଦ୍ଧି ପାଉଥିବାରୁ ପ୍ରଶାସନ ପକ୍ଷରୁ କଟକଣାକୁ କୋହଳ କରାଯାଇଛି। ଏଣିକି ସକାଳ 5ରୁ ରାତି 8 ପର୍ଯ୍ୟନ୍ତ ଖୋଲିବ ଦୋକାନ ବଜାର। ଏଥିସହିତ ସହରର ସମସ୍ତ ସୀମାକୁ ମଧ୍ୟ କଟକଣା ମୁକ୍ତ କରାଯାଇଥିବା ବିଏମ୍ସି କମିଶନର ଚକ୍ରବର୍ତ୍ତୀ ସିଂ ରାଠୋର କହିଛନ୍ତି।
ଲାର୍ଜ ଗ୍ୟାଦରିଂ ଏଣ୍ଟରଟେନମେଣ୍ଟ ପ୍ଲେସେସ୍ ଯେମିତି ଆମର ପାର୍କ ହେଲା, ଏହି ଯେତେ ସମୟ ଆମ ଫର୍ଦର ଗଭର୍ଣ୍ଣମେଣ୍ଟ ଡାଇରେକ୍ସନ ଆସିବେ ନାହିଁ, ସେ ବନ୍ଦ ରହିବ। ଏହି ଛାଡ଼ିକି ବାକି ସବୁ ଯୋଉ ଆକ୍ଟିଭିଟି ଅଛି, ସେ ଆମର ସୋମବାର ଶୁକ୍ରବାର ସେ ସକାଳେ 5ରୁ ସନ୍ଧ୍ୟା 8 ପର୍ଯ୍ୟନ୍ତ ଚାଲିବ। ଆମ ଏହି ଯୋଉ ରେଷ୍ଟ୍ରିକ୍ସନ ଥିଲା ବ୍ରହ୍ମପୁରରେ ଏଣ୍ଟ୍ରି ଏକ୍ଜିଟ୍ ପାଇଁ ଯୋଉ ଆମେ ରଖିଥିଲୁ ରେଷ୍ଟ୍ରିକ୍ସନ, ସେ ବି ଆମ ସୋମବାର ହଟାଇ।
ତ କଟକଣାକୁ କୋହଳ କରିଦିଆଯାଇଛି ଗଞ୍ଜାମ ଜିଲ୍ଲାରେ। ଯେଉଁଭଳି ଭାବରେ ଗଞ୍ଜାମ ଜିଲ୍ଲାରେ ଲଗାତାର ସଂକ୍ରମଣ ହାର କମୁଛି ଏବଂ କରୋନା ନିୟନ୍ତ୍ରଣକୁ ଆସୁଛି, ତାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛି। ଖାସ କରି ବ୍ରହ୍ମପୁର ମହାନଗର ନିଗମରେ ଅନେକ କଟକଣାକୁ କୋହଳ କରିଦିଆଯାଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ବ୍ରହ୍ମପୁର କାଟା ବେଞ୍ଚ ଛକ ନିକଟରେ ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ସଂକ୍ରମଣ ନିୟନ୍ତ୍ରଣକୁ ଆସୁଛି, ତ ସେଥିପାଇଁ କଟକଣା କୋହଳ କରାଯାଇଛି। ତ ଯେଉଁଭଳି ଭାବରେ ବ୍ରହ୍ମପୁର ସହର ଭିତରକୁ ବର୍ତ୍ତମାନ ପ୍ରବେଶ ନେଇକି ଆଉ କଟକଣା ରହିବନି, ସହିତ ଦୋକାନ ବଜାର ଖୋଲିବାର ସମୟକୁ ମଧ୍ୟ ବଢ଼ାଇ ଦିଆଯାଇଛି। ତ ଏ ନିଷ୍ପତ୍ତି ପରେ କିଭଳି ରହିଛି ପ୍ରଭାବ ବ୍ରହ୍ମପୁର ସହରରେ?
ଦେଖନ୍ତୁ ନିଶ୍ଚିତ ଶକ୍ତି ସାଇ, ଯେଭଳି ଏବେ କରୋନା ପଜିଟିଭ୍ ସଂଖ୍ୟା ଗଞ୍ଜାମ ଜିଲ୍ଲା ସହିତ ବ୍ରହ୍ମପୁର ସହରରେ ଧୀରେ ଧୀରେ କମିବାକୁ ଆସିଛି ଏବଂ ଗୋଟିଏ ପଟେ ନିୟନ୍ତ୍ରଣକୁ ଆସିଛି, ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ କରୋନା କଟକଣାକୁ ଆଜିଠାରୁ କୋହଳ କରାଯାଇଛି। ଉଭୟ ବ୍ରହ୍ମପୁର ସହର ଏବଂ ଗଞ୍ଜାମ ଜିଲ୍ଲାରେ ସକାଳ 5ଟାରୁ ରାତି 8ଟା ପର୍ଯ୍ୟନ୍ତ ସମସ୍ତ ପ୍ରକାର ଯେଉଁ ଦୋକାନ ବଜାର ରହିଛି, ସେହି ସମସ୍ତ ଦୋକାନ ବଜାର ଖୋଲା ରହିବ। କିନ୍ତୁ ସାମାଜିକ ଦୂରତା ଏବଂ କରୋନା କଟକଣାକୁ ବ୍ୟବସାୟୀ ଏବଂ ଗ୍ରାହକ ମାନି ଏବଂ ବ୍ୟବସାୟ କରିପାରିବେ, ଯାହାକି ରାତି 8ଟା ପର୍ଯ୍ୟନ୍ତ। ଏବଂ ଅନ୍ୟପଟେ କହିବାକୁ ଗଲେ ବ୍ରହ୍ମପୁର ସହରର ଯେଉଁ ଚାରୋଟି ସୀମା ରହିଥିଲା, ଏହି ଚାରୋଟି ସୀମାରେ ଯେଉଁ ପୂର୍ବରୁ ସିଲ୍ କରାଯାଇଥିଲା ଏବଂ ଏହି ସିଲ୍କୁ ସମ୍ପୂର୍ଣ୍ଣ ରୂପେ ଉଠାଇ ଦିଆଯାଇଛି। ଲୋକମାନେ ସୁରୁଖୁରୁରେ ଯାତାୟାତ କରିପାରିବେ। କିନ୍ତୁ ଗଞ୍ଜାମ ଜିଲ୍ଲାର ଯେଉଁ ସାତଟି ସୀମା ରହିଥିଲା, ଏହି ସାତଟି ସୀମାରେ ସମ୍ପୂର୍ଣ୍ଣ ରୂପେ ଯେଉଁ କଟକଣା ରହିଥିଲା, ସେଇ କଟକଣା ବଳବତ୍ତର ରହିବ। ତେବେ ଜିଲ୍ଲାରେ ଯଦି ପଜିଟିଭ୍ ସଂଖ୍ୟା ଦେଖିବାକୁ ଗଲେ ବର୍ତ୍ତମାନ 16,000ରୁ ଅଧିକ ପଜିଟିଭ୍ ଆକ୍ରାନ୍ତ ହୋଇଛନ୍ତି, କିନ୍ତୁ ସେପଟେ ସୁସ୍ଥ ହାର ମଧ୍ୟ 14,000ରୁ ଅଧିକ ରହିଛନ୍ତି। ତେବେ ଯେଉଁ 1700ରୁ ଅଧିକ ଯେଉଁମାନେ ଆକ୍ଟିଭ୍ ରହିଛନ୍ତି, ଯେଉଁମାନେ କୋଭିଡ ହସ୍ପିଟାଲ ହେଉ, କୋଭିଡ କେୟାର ହୋମ୍, ସେଠାରେ ମଧ୍ୟ ଚିକିତ୍ସିତ ହେଉଛନ୍ତି, ସେମାନଙ୍କୁ କିଭଳି ରୂପେ ସୁସ୍ଥ କରିବାର ଦାୟିତ୍ୱ ମଧ୍ୟ ଜିଲ୍ଲା ପ୍ରଶାସନ ନିଭାଇଛି ଏବଂ ଅଧିକରୁ ଅଧିକ କିଭଳି ସୁସ୍ଥ ହୋଇ ଘରକୁ ଫେରିବେ, ଏହାକୁ ଦୃଷ୍ଟିରେ ରଖି ମଧ୍ୟ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଉଛି। ତେବେ ଜିଲ୍ଲାରେ ଯେଉଁ ସ୍ଥିତି ରହିଛି, ସେହି ସ୍ଥିତି ସମ୍ପୂର୍ଣ୍ଣ ରୂପେ ନିୟନ୍ତ୍ରଣ ହୋଇଛି ଏବଂ ସୁସ୍ଥ ହାର ଯେହେତୁ 87% ହୋଇଛି, ଲୋକମାନେ ଅଧିକରୁ ଅଧିକ ପରିମାଣରେ ଜିଲ୍ଲା ପ୍ରଶାସନର ନିୟମ ଏବଂ ବ୍ରହ୍ମପୁର ମହାନଗର ନିୟମକୁ ଯେହେତୁ ସହଯୋଗ କରୁଛନ୍ତି, ଏହାକୁ ଦୃଷ୍ଟିରେ ରଖି ଲୋକମାନଙ୍କୁ ମଧ୍ୟ ଜିଲ୍ଲା ପ୍ରଶାସନକୁ ଅଧିକ ମାତ୍ରାରେ ସହଯୋଗ କରାଯାଇଛି ଏବଂ ଲୋକମାନେ ମଧ୍ୟ କିଭଳି ଅଧିକରୁ ଅଧିକ ବ୍ୟବସାୟ କରିପାରିବେ ଏବଂ ଲୋକମାନଙ୍କର କୌଣସି ପ୍ରକାର ଜୀବନ ଜୀବିକାରେ କୌଣସି ପ୍ରକାର ବାଧା ନ ହେବ, ଏହାକୁ ଦୃଷ୍ଟିରେ ରଖି ଏଭଳି ଭାବେ କୋହଳ କରାଯାଇଛି। କିନ୍ତୁ ଦୋକାନୀମାନଙ୍କ ନିମନ୍ତେ ମଧ୍ୟ ପଞ୍ଚସୂତ୍ରୀ ଯେଉଁ ନିୟମ ରହିଥିଲା, ସେଇ ନିୟମକୁ ପାଳନ କରିବା ନିମନ୍ତେ ବାଧ୍ୟତାମୂଳକ କରାଯାଇଛି। ଉଭୟ ଦୋକାନୀ ଏବଂ ଗ୍ରାହକ ମାସ୍କ ପିନ୍ଧିବେ ଏବଂ ପ୍ରତ୍ୟେକ ଦୋକାନ ସମ୍ମୁଖରେ ବ୍ୟାରିକେଡ୍ କରାଯିବ, ସେ କାଠ ବ୍ୟାରିକେଡ୍ ହେଉ ଅଥବା ଦଉଡ଼ି ବ୍ୟାରିକେଡ୍ କରାଯିବ ଏବଂ ଏହା ସହିତ 2 ମିଟର ଡିଷ୍ଟାନ୍ସ ରଖିବା ନିମନ୍ତେ ସର୍କଲ ମଧ୍ୟ ଟଣାଯିବ ଏବଂ ପ୍ରତ୍ୟେକ ଗ୍ରାହକମାନଙ୍କର ସମ୍ପୂର୍ଣ୍ଣ ରୂପେ ତଥ୍ୟ ରଖାଯିବ। ସେମାନଙ୍କ ଯେଉଁମାନେ ଗ୍ରାହକମାନେ ଆସୁଛନ୍ତି, ସେମାନଙ୍କର ନାଁ, ଗାଁ, ଠିକଣା ଏବଂ ଏହା ସହିତ ସେମାନଙ୍କର ଫୋନ୍ ନମ୍ବର ମଧ୍ୟ ରଖାଯିବ। ଯଦି କୌଣସି ପ୍ରକାର ଗ୍ରାହକ ହେଉ ଅଥବା କୌଣସି ପ୍ରକାର ଦୋକାନୀ ଯଦି ପଜିଟିଭ୍ ବାହାରେ, ତେବେ କଣ୍ଟାକ୍ଟ ଟ୍ରେସିଂ କରିବା କ୍ଷେତ୍ରରେ ଜିଲ୍ଲା ପ୍ରଶାସନକୁ ଏହି ସହଯୋଗ ହୋଇପାରିବ। ଏହାକୁ ଦୃଷ୍ଟିରେ ରଖି ପଞ୍ଚସୂତ୍ରକୁ ସମ୍ପୂର୍ଣ୍ଣ ରୂପେ ପାଳନ କଡ଼ାକଡ଼ି ଭାବେ ପାଳନ କରିବା ନିମନ୍ତେ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଯେହେତୁ ନିୟମକୁ କୋହଳ କରାଯାଇଛି, କିନ୍ତୁ କରୋନା ଯେଉଁ କଟକଣା ରହିଥିଲା, କରୋନା ଯେଉଁ ନିୟମ ରହିଥିଲା, ପଞ୍ଚସୂତ୍ରୀ ନିୟମ କଥା କୁହନ୍ତୁ, ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା, ଏଇସବୁ ସବୁ ନିୟମ ରହିଛି। ଏହି ସମସ୍ତ ନିୟମ ମଧ୍ୟ କଠୋର ରୂପେ କାର୍ଯ୍ୟକାରୀ କରାଯାଉଛି। ଯେଉଁମାନେ ଏହି ନିୟମକୁ ଉଲ୍ଲଂଘନ କରିବେ, ସେମାନଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯାହାକି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ତେବେ ଆଜିଠାରୁ ଗୋଟିଏ ପଟରେ ଦୀର୍ଘ ମାସ ପରେ ଆଜିଠାରୁ ଗୋଟିଏ ପଟରେ ଚଳଚଞ୍ଚଳ।
ହେବ ବ୍ରହ୍ମପୁର ସହର ସମେତ ଜିଲ୍ଲା, କାରଣ ସମସ୍ତ ପ୍ରକାର ଦୋକାନ ମଧ୍ୟ ଯେହେତୁ ସନ୍ଧ୍ୟା 4ଟା, ଅପରାହ୍ନ 4ଟା ପରେ ବନ୍ଦ ହେଇଯାଉଥିଲା, ବ୍ରହ୍ମପୁର ସହର ଏବଂ ଜିଲ୍ଲା ସମ୍ପୂର୍ଣ୍ଣ ରୂପେ ଖାଁ ଖାଁ ଦିଶୁଥିଲା। କିନ୍ତୁ ସେ ଏବେ ଆଉ ଖାଁ ଖାଁ ଦିଶିବ ନାହିଁ ଏବଂ କହିବାକୁ ଗଲେ ରାତି 8ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ଚଳଚଞ୍ଚଳ ହେବ ବ୍ରହ୍ମପୁର ସହର ଏବଂ ଯାହାକି ଜିଲ୍ଲା। ରାତି 8ଟା ପରେ ପରଦିନ ସକାଳ 5ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ଜିଲ୍ଲାରେ କର୍ଫ୍ୟୁ ଲାଗି ରହିବ ଏବଂ ଏହି ସମୟରେ ରାତି 8ଟା ପରେ କେହି ମଧ୍ୟ ଘରକୁ ନ ବାହାରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଯଦି କୌଣସି ପ୍ରକାର ମେଡିକାଲ କାର୍ଯ୍ୟ ନାହିଁ, ଜରୁରୀ କାର୍ଯ୍ୟ ନାହିଁ, ତେବେ ରାତି 8ଟା ପରେ ଘରକୁ ନ ବାହାରିବା ନିମନ୍ତେ ନିର୍ଦ୍ଦେଶ ଦିଆଯାଇଛି ଏବଂ ଯେଉଁମାନେ ଏହି ନିୟମକୁ ଅବମାନନା କରୁଛନ୍ତି ସେମାନଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନ ଏଭଳି ଯେଉଁ ପଦକ୍ଷେପ ନେଉଛି ଦିନକୁ ଦିନ, ଯାହାକି ଜିଲ୍ଲାରେ କଟକଣା କଥା କହିବା, ଜିଲ୍ଲାରେ ନୂଆ ନୂଆ ନିୟମ ମଧ୍ୟ ଲାଗୁ କରାଯାଇଛି, କିଭଳି ରୂପେ ଜିଲ୍ଲାର ଯେଉଁ ସ୍ଥିତି ରହିଛି ସେହି ସ୍ଥିତି ତ ନିୟନ୍ତ୍ରଣ ଆସୁଛି। କିନ୍ତୁ ଯେଉଁ ଅନ୍ୟ କ୍ଷେତ୍ରରେ ଯଦି କହିବା ପଜିଟିଭ ହାର ଏବଂ ମୃତକଙ୍କ ସଂଖ୍ୟା, ଯେହେତୁ ମୃତକଙ୍କ ସଂଖ୍ୟା ବର୍ତ୍ତମାନ 174ରେ ପହଞ୍ଚିଛି ଏବଂ ମୃତକ ହାରକୁ ମଧ୍ୟ କିଭଳି ରୂପେ କମାଯାଇପାରିବ ସେ ନେଇ ମଧ୍ୟ ପ୍ଲାଜମା ଥେରାପିର ମଧ୍ୟ ବ୍ୟବହାର କରାଯାଉଛି ଏବଂ ବର୍ତ୍ତମାନ ସୁଦ୍ଧା 42 ଜଣଙ୍କୁ ପ୍ଲାଜମା ଥେରାପି ଦିଆଯିବା ସହିତ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ସ୍ଥିର ରହିଛି ଏବଂ ଯେଉଁମାନେ କରୋନାରୁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ସେମାନଙ୍କର ମଧ୍ୟ ବର୍ତ୍ତମାନ ଘରକୁ ଘର ବୁଲି ସ୍ୱାସ୍ଥ୍ୟ ଯାଞ୍ଚ ଚାଲି ରହିଛି। ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ଏଭଳି ଭାବେ ସ୍ୱାସ୍ଥ୍ୟ ଯାଞ୍ଚ ଚାଲି ରହିବ ଏବଂ ବର୍ତ୍ତମାନ ସୁଦ୍ଧା 200ରୁ ଅଧିକ ଲୋକ ଯେଉଁମାନେ କରୋନାରୁ ସୁସ୍ଥ ହୋଇଛନ୍ତି ସେମାନେ ନିଜେ ସ୍ୱତଃପ୍ରବୃତ୍ତ ଭାବେ ପ୍ଲାଜମା ଦାନ କରିବା ନିମନ୍ତେ ମଧ୍ୟ ଜିଲ୍ଲା ପ୍ରଶାସନକୁ ମଧ୍ୟ ନିଜର ନିଷ୍ପତ୍ତି ଜଣାଇଛନ୍ତି। ତେବେ ଆଶା ରଖିବା ଯେଭଳି ଭାବେ
ଧନ୍ୟବାଦ କୈଳାସ ସୂଚନା ପାଇଁ। କୈଳାସ ବେହେରା ଆମ ପ୍ରତିନିଧି ସୂଚନା ଦେଉଥିଲେ କି ବର୍ତ୍ତମାନ କଟକଣା କୋହଳ ହେବା ପରେ କିଭଳି ଭାବରେ ରହିଛି ବ୍ରହ୍ମପୁର ସହରର ସ୍ଥିତି। ଧୀରେ ଧୀରେ କଟକଣା କୋହଳ ହେଉଛି, କିନ୍ତୁ ଯେଉଁ ନିୟମ ଗୁଡ଼ିକ ରହିଛି ସେ ନିୟମରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ, ଯେମିତିକି ମାସ୍କ ପିନ୍ଧିବା, ସାମାଜିକ ଦୂରତା ବା ବ୍ୟବସାୟୀମାନଙ୍କ ପାଇଁ ପଞ୍ଚସୂତ୍ରୀ ନିୟମ, ସେଥିରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ।